କାମଦେଲା ଅନଶନ, ପୂରଣ ହେଲା ଦାବି, ବଢ଼ିଲା ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ, ସମସ୍ତେ ଖୁସ୍। ଜାନୁଆରୀ 1ରୁ ଲାଗୁ, ଜାଣନ୍ତୁ କେତେ ପାଇବେ। ଦରମା ବୃଦ୍ଧିକୁ ନେଇ ସାରା ରାଜ୍ୟରେ ବଢ଼ୁଛି ଆକ୍ରୋଶ। ସବୁ ମହଲରେ ନିନ୍ଦିତ ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏଭଳି ସ୍ଥିତିରେ ସେଇ ଦରମାକୁ ନେଇ ଆସିଛି ବଡ଼ ଖବର। ଖୋଦ୍ ମୁଖ୍ୟମନ୍ତ୍ରୀ ସୋମବାର ଦିନ ଦୀର୍ଘ ଦିନର ଦାବିକୁ ପୂରଣ କରି ଯେଉଁ ଘୋଷଣା କରିଛନ୍ତି, ସେଥିରେ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜର ଶହ ଶହ ଛାତ୍ରଛାତ୍ରୀ ଖୁସ୍ ହୋଇଯାଇଛନ୍ତି। ପିଲାମାନେ କରିଆସୁଥିବା ଦରମା ବୃଦ୍ଧି ଦାବିକୁ ମାନି ନେଇଛନ୍ତି ମୋହନ ସରକାର। ଆଉ ଏକାଥରେ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 67% ବଢ଼ାଇ ଦେଇଛନ୍ତି। ଏହାକୁ ସରକାରଙ୍କ ନୂଆବର୍ଷ ଭେଟି କୁହାଯାଉଥିବା ବେଳେ ଆୟୁଷ ଶିକ୍ଷାକୁ ପ୍ରୋତ୍ସାହନର ବଡ଼ ଉତ୍ସ ବୋଲି ବି ଧରାଯାଉଛି। ସରକାରଙ୍କ ସାନି ଘୋଷଣା ମୁତାବକ ଏଣିକି ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ମିଳିବ ବର୍ଦ୍ଧିତ ଷ୍ଟାଇପେଣ୍ଡ। ପ୍ରଥମ ବର୍ଷ ପିଲାଙ୍କ ଷ୍ଟାଇପେଣ୍ଡକୁ ସରକାର 55% ବଢ଼ାଇଥିବା ବେଳେ ଦ୍ୱିତୀୟ ବର୍ଷ ପିଲାଙ୍କର 62% ଓ ତୃତୀୟ ବର୍ଷ ପିଲାଙ୍କ ଷ୍ଟାଇପେଣ୍ଡ ସିଧା 67% ବଢ଼ାଯାଇଛି। ଅର୍ଥାତ୍ ପ୍ରଥମ ବର୍ଷ ପିଲାଙ୍କୁ 31,000 ଟଙ୍କା ବଦଳରେ ଏଣିକି 48,000 ମିଳିବ। ସେମିତି ଦ୍ୱିତୀୟ ବର୍ଷର ପିଲା 32,000 ପରିବର୍ତ୍ତେ 52,000 ପାଇବେ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀ 33,000 ପରିବର୍ତ୍ତେ 55,000 ଟଙ୍କା ପାଇବେ। ଏଥିପାଇଁ ବେଶୀ ସମୟ ନୁହେଁ, ବର୍ଦ୍ଧିତ ଷ୍ଟାଇପେଣ୍ଡ ଆସନ୍ତା ନୂଆବର୍ଷରୁ ଲାଗୁ ହେବ। ଫଳରେ ରାଜ୍ୟର 120 ପିଜି ଛାତ୍ରଛାତ୍ରୀ ଉପକୃତ ହେବେ। କେବଳ ପିଜି ଛାତ୍ରଛାତ୍ରୀଙ୍କର ନୁହେଁ, ସରକାର ଏଥିସହ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବି ବଢ଼ାଇଛନ୍ତି। ସେମାନଙ୍କୁ ଆଗରୁ ମିଳୁଥିବା 17,000 ଟଙ୍କା ପରିବର୍ତ୍ତେ ଏଣିକି 30,000 ଟଙ୍କା ମିଳିବ। କିନ୍ତୁ ଏହା ଅଗଷ୍ଟ 2026ରୁ ଲାଗୁ ହେବ। ତେବେ ସପ୍ତାହେ ତଳେ ଲୋୟର ପିଏମ୍ଜିରେ ପିଜି ଛାତ୍ରଛାତ୍ରୀମାନେ ଦରମା ବଢ଼ାଇବା ଦାବିରେ ଆନ୍ଦୋଳନ କରିବା ସହ ଅନଶନରେ ବସିଥିଲେ। ସରକାର ସେତେବେଳେ ବୁଝାସୁଝା କରି ଛାଡ଼ିବା ସହ ଷ୍ଟାଇପେଣ୍ଡ ବୃଦ୍ଧି ନେଇ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ପିଲାଙ୍କ ଦାବି ପୂରଣ କରିଛନ୍ତି ଲୋକଙ୍କ ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।